Hello students, welcome to Scientific Academy. ଆଜି ଆମେ କ୍ଲାସ୍ରେ ଷ୍ଟୋରି ଗୋଟେ ପଢ଼ିବା, ଇଂଲିଶର ଷ୍ଟୋରି ହେଲା। ଇଂଲିଶ ଷ୍ଟୋରି ଆମେ ପ୍ରଥମଟା ସାରି ଦେଇଥିଲେ ହେଲା, ହୁଜ୍ ହର୍ସ ୱାଜ୍ ଇଟ୍ ପାଠଟା। ଏବେ ସେମିତି ଆମେ ତା ପର ପାଠଟା ପଢ଼ିବା, ମ୍ୟାଥ୍ ମ୍ୟାଜିକ୍ ହେଲା। ଆଉ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ଭିଡ଼ିଓକୁ ମଧ୍ୟ ସେୟାର କର, ତୁମ ସାଙ୍ଗସାଥିମାନଙ୍କୁ ଦେଖେ ମଧ୍ୟ। ଆଉ ତାହେଲେ ଚାଲ ଷ୍ଟାର୍ଟ କରିବା। ସମସ୍ତେ ଖାତା କାଢ଼ି ହେଡ଼ିଂ ଦେଇଦିଅ, ମ୍ୟାଥ୍ ମ୍ୟାଜିକ୍। ମ୍ୟାଥ୍ ମ୍ୟାଜିକ୍ ଅର୍ଥ କ'ଣ ବୁଝିପାରୁଛ? ମ୍ୟାଥ୍ ମ୍ୟାଜିକ୍ ମାନେ କ'ଣ? ଗଣିତ ମ୍ୟାଜିକ୍ ମାନେ କ'ଣ? କଳା, ଗଣିତ କଳା ହେଲା। ତାହେଲେ ଏଇଟା ଗଣିତ ଦ୍ୱାରା ଗୋଟେ ମ୍ୟାଜିକ୍ଟେ ହେଇଛି ପାଠଟାରେ ହେଲା। ଗଣିତ ଦ୍ୱାରା ଗୋଟେ ମ୍ୟାଜିକ୍ ହେଲା। ମ୍ୟାଜିକ୍ ସବୁ ସମସ୍ତେ ଯାଇଛ, ଦେଖିଥିବ। ସେମିତି ଏଇଟା ଗଣିତ ଦ୍ୱାରା ଗୋଟେ ହେଇଛି, ତମେ ପଢ଼ିଲେ ଜଣାପଡ଼ିଯିବ ତୁମକୁ ଆରାମରେ। ହେଲେ ଗଣିତ ସମସ୍ତଙ୍କୁ ଆସୁଛି ତ? ଗଣିତ ସମସ୍ତଙ୍କୁ ଆସୁଛି ନା କାହାର କାହାର ଗଣିତ ଡାଉଟ୍ ରହୁଥିବ ତ? ଅଧିକାଂଶ ଟାଇମ୍ରେ ମୁଁ ଦେଖୁଛି ପିଲାମାନଙ୍କ ଗଣିତ ବେଶୀ ଡାଉଟ୍ ରହୁଛି। ତାହେଲେ ମ୍ୟାଥ୍ ମ୍ୟାଜିକ୍ ହେଲେ ତମେ ପାଠଟାରେ ଦେଖିବ ଗୋଟେ ମାନେ ଗଣିତ ଦ୍ୱାରା କେମିତି ଗୋଟେ ବ୍ୟକ୍ତି ପୁରା ଗୋଟେ ଇଏଟାକୁ ଗୋଟେ ସମସ୍ୟାଟାକୁ ସମାଧାନ କରିଛି ହେଲା। ଆଉ ସେଇଟା ମଧ୍ୟ ପୁରା ମଜାକିଆ ଢଙ୍ଗରେ ଏକା ହେଇଛି ଘଟଣାଟା। ତମେ ଦେଖ, ଗୋଟେ ତମ ପାଖରେ ମନେକର ଗୋଟେ 35ଟା ଚକୋଲେଟ୍ ଅଛି ହେଲା। 35ଟା ଚକୋଲେଟ୍ ତମେ ଯଦି କୁହାହେବ ଯେ 3 ଜଣ ଭିତରେ ଭାଗ ବାଣ୍ଟିବ, ସେଇଟା କେମିତି ନା ଯେଉଁ ହିସାବରେ କୁହାହେବ ସେଇ ହିସାବରେ ଭାଗ ବାଣ୍ଟିବ। ମାନେ କେମିତି ଦେଖ, 35ଟା ଚକୋଲେଟ୍ ଟୋଟାଲ୍ ଅଛି ହେଲା। ତମେ କ'ଣ କରିବ, ସେ ଭିତରୁ ଟୋଟାଲ୍ ଗୋଟେ 1/2 ଅଂଶ ତାହାର ଗୋଟେ ଫାଷ୍ଟ ଲୋକକୁ ଦବ, ଫାଷ୍ଟ ପିଲାକୁ, ଫାଷ୍ଟ ପର୍ସନ୍ ହେଲା। ତାପରେ ଆଉ ଯେଉଁ ବଳକା ରହିବ ତାର, ମାନେ ବଳକା ନାହିଁ, 35 ଏକା ଯେଉଁ ତାର 35ର 1/3 ଅଂଶ ସେକେଣ୍ଡ ପର୍ସନକୁ ଦବ ହେଲା। 35ର ଏକା 1/9 ହେଲା, 1/9 ଅଂଶ ନା ଥାର୍ଡ଼ ପର୍ସନକୁ ଦବ। 3 ଜଣ ପିଲା ଅଛନ୍ତି, ତମେ 3 ଜଣ ଭିତରେ ଏଇ ଟାଇପ୍ର ଭାଗ ବାଣ୍ଟିବ ତମେ କୁହାହେଲା, ତମେ ଭାଗ ବାଣ୍ଟି ପାରିବ କି? ଦେଖତି ତମେ ଏଇଟାକୁ 35ର 1/2 ଅଂଶ ମାନେ କେତେ? 35ର 1/2 ଅଂଶ ମାନେ କ'ଣ ହେବ ନା 35 ଇଣ୍ଟୁ 1/2 କେତେ? 17.5 ବା କ'ଣ 17 ଅଧେ ହେଲା, 17 ଅଧେ ନା ନାହିଁ? ତାପରେ ସେମିତି 1/3 ଅଂଶ ଯଦି କରିବ, 35 ଇଣ୍ଟୁ 1/3 ତାହେଲେ କେତେ? 11.6 ଏମିତି କ'ଣ ଗୋଟେ ହେବ ହେଲା। ତାପରେ ସେମିତି ଯଦି ନେବ କେତେ, 35ର 1/9 ଅଂଶ ତାହେଲେ ଏଇଟା କେତେ ହେବ? 3.8 ଏମିତି ଚାଲିବ, 8 ସମଥିଙ୍ଗ ହେବ। ହେଲେ ତମେ ଏଇଟା କ'ଣ ଦେଖିଦିଅ, ପ୍ରାୟ ଆପ୍ରୋକ୍ସ 18 ପାଖାପାଖି, କିନ୍ତୁ 18 ନାହିଁ। ଏଇଟା ସେମିତି 12 ପାଖାପାଖି, 12 ନାହିଁ। ଏଇଟା ସେମିତି 4 ପାଖାପାଖି, 4 ନାହିଁ। ଏଇ ଟାଇପ୍ର ରହିବ। ହେଲେ ତମେ ଏଇଟାକୁ କେମିତି ଭାଗ ବାଣ୍ଟି ପାରିବ କି? ଆଉ ଗୋଟେ ନିୟମ କ'ଣ ଅଛି ନା ଚକୋଲେଟ୍କୁ ତମେ କିଛି ଭାଗ କରିବନି, ଗଡ଼ି କରିବନି, କିଛି ନାହିଁ ହେଲା। ତାହେଲେ ହେଲା ତମେ ସେଇଟା କ'ଣ କରିବ ନା ଚକୋଲେଟ୍କୁ କିଛି ଭାଗ ମଧ୍ୟ କରିବନି, ଗଡ଼ି କିଛି କରିବାକୁ ନାହିଁ, ସେମିତି ତମେ ଭାଗ ବାଣ୍ଟିବାକୁ ପଡ଼ିବ। କରିପାରିବ କି? ହେବନି ନା। ହେଲେ ଏବେ ଆମେ ପାଠଟା ପଢ଼ିବା ସେ ବିଷୟରେ, କେମିତି ଏଇଟା ଦେଖ ହେଇଗଲା, ଜଣେ କେମିତି ଏଟାକୁ ସମାଧାନ କରିଦେଇଛି ହେଲା। ଷ୍ଟାର୍ଟ କରିବା, ବଢ଼ିଆ ମଜା ପାଠ ହେବ। ଆମେ ପ୍ରଥମେ ପଢ଼ିବା SGP 1ଟା ହେଲା। SGP 1। ମୁଁ କ'ଣ କହୁଛି ଦେଖ, ସ୍କ୍ରିନ୍ରେ ଯେଉଁ ଆସୁଛି ତୁମେ ସେଇଟାକୁ ଦେଖିକିରି ତୁମେ ଇଏ କରିଦିଅ, କିମ୍ବା ଯଦି ବହି ଅଛି ତୁମ ପାଖରେ କାଢ଼, ମୁଁ ଫାଷ୍ଟ ପଢ଼ି ଦେଉଛି ସେଇଟାକୁ ଭଲ ଭାବରେ, ତୁମେ ସେଇଟାକୁ ପୁରା ଲକ୍ଷ୍ୟ କରୁଥିବ କେଉଁଟା କେଉଁ ଟାଇପ୍ର ଉଚ୍ଚାରଣ ହେଉଛି। ହେଲା। Once upon a time there lived a young man in Arab land. One day, sitting on a sand hill, he was counting the flocks of birds flying in the sky. He counted the birds and wrote their numbers on sand. A man riding a camel was a passing by that way. He was surprised to see the boy counting the flying birds correctly. "How can he count the number of birds flying in large groups?" he thought. He got down, went near the boy and asked how he could do it. The young man said, "I worked as a shepherd boy with a rich man. I learnt how to count the sheep every day. Then you will get a good job. Come with me," said the man. ହେଲା, ଭଲ ଭାବରେ ଇଏ ହେଲା। ଯେଉଁ ଆଉ ଯେଉଁଟା ମଧ୍ୟ ଉଚ୍ଚାରଣ ତୁମର ଆସିନଥିବ, ସେଇଟା କମେଣ୍ଟ କରିବ, ହେଲା, ତାହେଲେ ମୁଁ କହିଦେବି। ଏବେ ଦେଖ, ତାର ଅର୍ଥଟା ବତାଉଛି କ'ଣ ହେଇଛି ଘଟଣା। Once upon a time there lived a young man in an Arab land. ଗୋଟେ ଆରବ ଦେଶଟାରେ ଗୋଟେ ସମୟର ଘଟଣାଟା ଏଇଟା ହେଲା। ସେଇଟା ଗୋଟେ ୟଙ୍ଗ ମ୍ୟାନ୍, ଗୋଟେ ୟଙ୍ଗ ମ୍ୟାନ୍ ମାନେ କ'ଣ, ଯୁବକ ବ୍ୟକ୍ତିଟେ ଗୋଟେ ଥିଲା। One day, sitting on a sand hill, ଦିନେ କ'ଣ ହେଇଥିଲା, ସେ ଆରବ ଦେଶ ମାନେ କ'ଣ, ସେଇଟା ମରୁଭୂମି ଯାଏ ନା, ହେଲେ ମରୁଭୂମି ହେଲେ କ'ଣ ଗୋଟେ ବାଲି ସ୍ତୂପ, ମାନେ ସ୍ୟାଣ୍ଡ ହିଲ୍ ମାନେ କ'ଣ, ବାଲୁକା ସ୍ତୂପ, ବାଲି ଟାଇପ୍ର ହେଇକିରି ପାହାଡ଼ ପାହାଡ଼ ହେଇକି ଥିବ, ବାଲିର ପାହାଡ଼ଟା ହେଲା। ସେଇଠି ବସିଥିଲା। ସ୍ୟାଣ୍ଡ ହିଲ୍ ମାନେ କ'ଣ? ବାଲୁକା ସ୍ତୂପ। ଲେଖିଦିଅ ମିନିଂଟା। He was counting the flocks of birds flying in the sky. ସେ କ'ଣ କରୁଥିଲା ନା, ଯେଉଁ ପକ୍ଷୀ ଦଳ ଯାକ ଯେଉଁ ଯାଉଥିଲେ ଆକାଶରେ ଉଡ଼ି ଉଡ଼ିକିରି, ସେ କ'ଣ କରୁଥିଲା, ସେଟା ଗଣୁଥିଲା, ହେଲା, ପକ୍ଷୀ ଯାକୁ। ସେ ହେଲେ ଫ୍ଲକ୍ସ ଅଫ୍ ବାର୍ଡ଼ ମାନେ ଏଇଟା କ'ଣ ନା, ବାର୍ଡ଼ର ମାନେ ପକ୍ଷୀର ଦଳକୁ ଫ୍ଲକ୍ ବୋଲିକିରି ଆମେ ଇଏ କରିପାରିବା, ଦର୍ଶାଇ ପାରିବା। ଦଳଗତ ଇଏଟା ୱାର୍ଡ଼ଟା ଗୋଟେ ଏଇଟା ହେଲା। ଫ୍ଲକ୍ସ ମାନେ ଗୋଟେ ଦଳର ପକ୍ଷୀ, ଗୋଟେ ଦଳରେ ପକ୍ଷୀ ମାନେ କ'ଣ, ଫ୍ଲକ୍ ଲେଖା ହେବ। ଲେଖିଦିଅ ଏଇଟା ସମସ୍ତେ, ଫ୍ଲକ୍ସ ଅଫ୍ ବାର୍ଡ଼। ହେଲା, ପକ୍ଷୀମାନଙ୍କ ଦଳ, ଫ୍ଲକ୍ସ ଅଫ୍ ବାର୍ଡ଼। କ'ଣ ହେଲା ତାପରେ? ସେ ଗଣୁଥିଲା ଫ୍ଲାଇଂ ଇନ୍ the sky, ସ୍କାଏରେ ଯେଉଁ ଆକାଶରେ ଉଡ଼ି ଉଡ଼ି ଯାଉଥିଲେ ପକ୍ଷୀ ଯାହା, ସେ ସେଟା ଗଣୁଥିଲା। He counted the birds and wrote their number on the sand. ସେ ଗଣୁଥିଲା ସେ ପକ୍ଷୀ ଯାକୁ, ଆଉ ସେ ତାର ନମ୍ବରଟା ମାନେ କେତେ ସଂଖ୍ୟକ ଅଛନ୍ତି, ସେଇଟା ଗୋଟେ ବାଲିରେ, ସେ ଯେଉଁ ବାଲି ସ୍ତୂପଟା ଉପରେ ବସିଥିଲା, ସେଠି ଲେଖୁଥିଲା ବାଲିଟାରେ, ବାଲିରେ କାହିଁ ଲେଖୁଥିଲା, ହେଲା। A man riding a camel was passing by that way. ଗୋଟେ ଲୋକଟେ, ବ୍ୟକ୍ତିଟେ, ସେ କ'ଣ ଥିଲା, ଗୋଟେ ରାଇଡ଼ିଂ ଏ କେମେଲ୍ ମାନେ ଗୋଟେ କେମେଲ୍ ଯେଉଁ ଓଟ, ଓଟକୁ ଧରିକିରି ସେ ଯାଉଥିଲା, ଓଟ ସବାରି କରୁଥିଲା, ଓଟ ଉପରେ ବସିକିରି ଯାଉଥିଲା ସେ, ହେଲା। କାହିଁକି ନା ଦେଖ, ଇଏରେ ସବୁ ମରୁଭୂମି ଜାଗାରେ ତୁମେ ଜାଣିଛ ଓଟ ଏକା ଅଧିକା ବ୍ୟବହାର କରାଯାଉଛି, ହେଲା। ସେମିତି ଆରବ ଦେଶଟାରେ ସେଇଟା ମରୁଭୂମିଟା, ତେଣୁକରି ଓଟଟା ଉପରେ ବସିକି ଜଣେ ଯାଉଥିଲା, ହେଲା। He was surprised to see the boy counting the flying birds correctly. ମାନେ ସେ ଯେତେବେଳେ ଦେଖିଲା ପିଲାଟା ଏମିତି ପକ୍ଷୀ ଯାକୁ ଦେଖିକିରି ଗଣିକିରି ଲେଖିଦେଉଛି, ସେ ପୁରା ସରପ୍ରାଇଜ୍ ହେଇଗଲା। ମାନେ ପକ୍ଷୀ ଯେଉଁ ଦଳ ଯାକ ଯାଉଛୁ, ତୁମେ ମଧ୍ୟ ଉପରବେଳା ଲକ୍ଷ୍ୟ କରିବ, ପକ୍ଷୀ ଦଳ ଯାକ ଯାଉଛନ୍ତି, ତୁମେ କେବେ ଗଣିକିରି ତୁମେ ଏକ୍ଜାକ୍ଟ ଲେଖିପାରିବନି। ପଳେଇ ନା ଉଡ଼ି ଉଡ଼ି ଦଳଟେ ପକ୍ଷୀ ଯାଉଛନ୍ତି, ହେଲେ ତୁମେ ଗଣିକିରି ଲେଖିବ ବୋଲେ କ'ଣ, ଅଛନ୍ତି ଗୋଟେ ଜାଗାରେ ବୋଲେ ହଁ, ସେଇଟା ଗୋଟେ ଅଲଗା ପ୍ରକାର। ପଳଉଛନ୍ତି ପୁରା ଉଡ଼ି ଉଡ଼ି, ହେଲେ ତୁମେ ଲେଖିବାଟା କଷ୍ଟ ଏକା। କିନ୍ତୁ ସେ ପିଲାଟା ଲେଖି ଦେଉଥିଲା ଆରାମରେ, ହେଲା। ସେଇଟା ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲା, ସରପ୍ରାଇଜ୍ ହେଇଗଲା। How can he count the number of birds flying in large groups? ସେ ଭାବିଲା, ଯେଉଁ ବ୍ୟକ୍ତିଟି ଜଣ ଯେଉଁ ଓଟରେ ଯାଉଥିଲେ, ସେ ଭାବିଲେ ଯେ ପିଲାଟା କେମିତି ଏମିତି ଗଣିକିରି ଲେଖିଦେଉଛି, ମାନେ ଏତେ ସଂଖ୍ୟକ ପକ୍ଷୀ ଯାକ ଯାଉଛନ୍ତି, ଲେଖିବାଟା ବଡ଼ କଷ୍ଟ, ଗଣିବାଟା ବଡ଼ କଷ୍ଟ, ଇଏ କେମିତି ଠିକ୍ ପୁରା ଗଣି ଦେଉଛି, ହେଲା। ଏନ୍ତା ହେଲେ ସେ ମନରେ ପ୍ରଶ୍ନ ଉଠିଲା, କାହିଁକିନା ନିଶ୍ଚୟ ଏଇଟା ପ୍ରଶ୍ନ ଉଠିବାଟା ବାଧ୍ୟ ଏକା, କାହିଁକି କେମିତି ସେ ଲେଖିଦେଉଛି ଏମିତି।
ହେଲେ he thought. He got down. Got down ମାନେ କ'ଣ? ସେ ଓହ୍ଲେଇଲେ ଓଟ ଉପରୁ। ଲେଖିଦିଅ ଏଇଟା ସମସ୍ତେ, ଗଟ୍ ଡାଉନ୍। ଏଇଟା ଗେଟ୍ ଡାଉନ୍ ନା, କିନ୍ତୁ ଏଇଟା ଆମର ଯେତେବେଳେ ପାଷ୍ଟ ଟେନ୍ସରେ ଲେଖା ହେଇଛି, ଷ୍ଟୋରିଟା ପାଷ୍ଟ ଟେନ୍ସରେ ଲେଖା ହେଉଛି ନା, ପୂର୍ବ ଟାଇମ୍ର ଘଟଣା ଲେଖା ହେଉଛି, ତେଣୁକରି ଏଇଠି ପାଷ୍ଟ ଟେନ୍ସରେ ଲେଖା ହେଇଛି, ହେଲା। ଏଇଟା କ'ଣ? Get down. ଆର ମେନ୍ ଫର୍ମଟା ଗେଟ୍ ଡାଉନ୍। ଗେଟ୍ ଡାଉନ୍ ମାନେ କ'ଣ? ଓହ୍ଲାଇବା। ହେଲା, ଗେଟ୍ ଡାଉନ୍, ଓହ୍ଲାଇବା। ସେ ଓହ୍ଲେଇଲେ। Went near the boy and asked how he could do it. ତାକୁ ପଚାରିଲେ, ତା ପାଖକୁ ଗଲେ, ତାକୁ ପଚାରିଲେ, ତମେ କେମିତି ଏଇଟା କରିଦେଉଛ, ମାନେ ଗଣି ଦେଉଛ, ଆଉ ପକ୍ଷୀ ଯାହା ଏତେ ସଂଖ୍ୟାରେ ଉଡ଼ି ଯାଉଛନ୍ତି, ଆହୁରି ଠିକ୍ ଭାବରେ ନିର୍ଭୁଲ ଭାବରେ କେମିତି ଗଣି ଦେଉଛ? Walked the boy, went near the boy and asked how he could do it. The young man said, "I worked as a shepherd boy with a rich man." ମୁଁ ଗୋଟେ ସିପାର୍ଡ଼ ବୟ, ସେ ପିଲାଟା କହୁଛି ନା, ମୁଁ ଗୋଟେ ସିପାର୍ଡ଼ ବୟ, ମାନେ ସିପାର୍ଡ଼ ମାନେ କ'ଣ? ସିପ୍ ମାନେ ଯେଉଁ ମେଣ୍ଢା ଚରାଳି, ମେଣ୍ଢା ଚରାଳିଲା ସେଇଟା। ସେ କହିଲା ଯେ ମୁଁ ଗୋଟେ ମେଣ୍ଢା ଚରାଳିଲା, ହେଲା, ତେଣୁକରି ମୁଁ ଏଇଟା ଯେଉଁ କାଉଣ୍ଟିଂଟା ଭଲ ଭାବରେ କରିଦେଉଛି। ମେଣ୍ଢା ଚରାଳି ମାନେ କ'ଣ? ତାର କାମ ଜାଣିଥିବ, ମେଣ୍ଢା ନେଲା ଆଡ଼ୁ ଚରେଇଲା ଆଡ଼ୁ ଗଣୁଥିବ କେତେ ଅଛନ୍ତି, କୁଆଡ଼େ ହଜିଲେ ନା ନାହିଁ, ଆଇଲେ ଗଣୁଥିବ, ଗଲା ଆଡ଼ୁ ଗଣୁଥିବ, ଏମିତି। ହେଲେ ମେଣ୍ଢା ସେମିତି ଏକା ନା, ଗୋଟେ ଦଳଟାରେ ମେଣ୍ଢା ଅଛନ୍ତି, ହେଲେ ସେ ମେଣ୍ଢା କିଏ କୁଆଡ଼େ ପଳାଉଥିବେ, ହେଲେ ତାକୁ ଯେତେବେଳେ ମଧ୍ୟ ଗଣିଲାଟା, ଗଣିବାଟା ମଧ୍ୟ ଟିକେ କଷ୍ଟ ଏକା। ହେଲେ ଇଏ କିନ୍ତୁ ସେ କାମ କରୁଛି, ହେଲେ କାମ କରିବ ବୋଲେ କ'ଣ, ଆର ପୁରା ଇଏ ହେଇକିରି ଅଛି, ଏକ୍ସପିରିଏନ୍ସ ହେଇକିରି ଅଛି, ହେଲା। ସିପାର୍ଡ଼ ବୟ, ଏଇଟା ସିପାର୍ଡ଼ ମାନେ ଲେଖିଦିଅ ମେଣ୍ଢା ଚରାଳି, ହେଲା। ତାପରେ କ'ଣ କଲା ଦେଖ। I learn how to count the sheep every day. Then you will get a good job. Come with me, said the man. ସେ କହିଲା, ମୁଁ ଯେଉଁ ମେଣ୍ଢା ଚରଉଛି, ମୁଁ ମେଣ୍ଢା ଯେତେବେଳେ ନୀତି ଚରେଇ ନେଲେ ମୁଁ ଗଣି ଗଣିକିରି ମୋର ପୁରା ଏକ୍ସପିରିଏନ୍ସ ହେଇଯାଇଛି, ତେଣୁକରି ମୁଁ ଠିକ୍ ଭାବରେ ଗଣି ଦେଉଛି ବୋଲିବାରୁ ସେ ବ୍ୟକ୍ତି ଜଣକ କହିଲେ ସେ, ଆଉ ତାହେଲେ ତୁମେ ଗୋଟେ କାମ କର, ତୁମେ ମୋ ତୁଲେ ଆସ, ତୁମେ ଦିଏ ଆଠୁ ଗୋଟେ ବଢ଼ି ଭଲ କାମଟେ ତୁମ ଦି ମୁଁ ଇଏ କରି ତୁମେ ଦେବି, ମାନେ ଯେଉଁ ମେଣ୍ଢା ଚରେଇବା କାମଠୁ ଆଉ ଗୋଟେ ଭଲ କାମଟେ ତ ମୁଁ ଦେବି, ତୁମ ଗଣିବାର ଯେତେବେଳେ ଏକ୍ସପିରିଏନ୍ସ ଅଛି, ମୁଁ ଆଉ ଗୋଟେ ଭଲ କାମ ଦେବି, ଆସ କହି ତାକୁ ଡାକି ଧରିକି ଗଲା, ହେଲା। ତାହେଲେ ଆମର ଯେଉଁ ୱାର୍ଡ଼ ଯାହା ଯେଉଁ ଆସିଲା, ଏଇଟା ସମସ୍ତେ ଇଏ କରିଦିଅ, ନୋଟ୍ କରିଦିଅ, ହେଲା। ନୋଟ୍ କରିକିରି ମନେ ରଖିଦିଅ ଏ ୱାର୍ଡ଼ ଯାହା। ଏ ୱାର୍ଡ଼ ଯାହା ମନେ ରଖିଦେଲେ ତୁମର କାମରେ ଆସିବ ସବୁ। ଯେତେବେଳେ ମଧ୍ୟ ବହିଟା ପଢ଼ିଲା ବେଳକୁ ତୁମେ ଆରାମରେ ବୁଝା ପଡ଼ିଯିବ, ସ୍ପିଡ଼ ଟିକେ ହେବ ପଢ଼ିବାଟା। ଆଉ ପ୍ରତ୍ୟେକ ୱାର୍ଡ଼ର ମଧ୍ୟ ତୁମେ ଉଚ୍ଚାରଣଟା ଭଲ ଜାଣିଥିବ। ଯେଉଁଟା ମଧ୍ୟ ଡାଉଟ୍ ହେଉଛି ତୁମେ କମେଣ୍ଟ କରୁଥିବ, ଯେଉଁ ୱାର୍ଡ଼ ମଧ୍ୟ ଡାଉଟ୍ ହେଇଥିବ କମେଣ୍ଟ କରିବ, ସେମିତି କିଛି ଅସୁବିଧା ନାହିଁ, ହେଲା। ତାପରେ ମୁଁ ନେକ୍ସଟ କ୍ଲାସ୍ରେ ତୁମକୁ ବସେଇଦେବି। ତାହେଲେ ଏ କ୍ଲାସ୍ରେ ଆମେ ଏତିକି ଦେଖିଥିବା, ପୁଣି ନେକ୍ସଟ କ୍ଲାସ୍ରେ ଆମେ SGP 2ଟା ଦେଖିବା, ହେଲା। ତାହେଲେ ଆଜି ପାଇଁ ଏତିକି ଏକା। Thank you. ତା ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।